କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କଲମପୁର ବ୍ଲକ ଏକ କୃଷି ପ୍ରଧାନ ଅଞ୍ଚଳ ଅଟେ। ଏଠିକାର ଜନସାଧାରଣ ମୁଖ୍ୟତଃ କୃଷି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଅନିୟମିତ ବର୍ଷା, ବନ୍ୟା, ଫସଲରେ ରୋଗପୋକ ଉପଦ୍ରବ ସବୁକିଛି ସେହି ଅମଳ କରୁଥିବା ଧାନର ଅଭାବୀ ବିକ୍ରି, ସାର ଓ କୀଟନାଶକ ଔଷଧ ଦିନକୁ ଦିନ ହୁ ହୁ ଦର ବୃଦ୍ଧି ହେଉଥିବା ବେଳେ ଧାନ ବିକ୍ରିରେ କଟନୀ ଛଟନୀ ହେଉଥିବା ନେଇ କୃଷକ ଏକତା ମଞ୍ଚର ସଭାପତି ବିଜୟଦେବ ସାହୁ ତଥା କୃଷକ ଏକତା ମଞ୍ଚର ବରିଷ୍ଠ କାର୍ଯ୍ୟକର୍ତ୍ତା ସୁଧାଂଶୁ ଶେଖର ପଣ୍ଡା, ବିପିନ ବିହାରୀ ପ୍ରଧାନୀ, ପ୍ରଦୀପ ବେହେରା, ମହେନ୍ଦ୍ର ସାହୁ, ସଂକର୍ଷଣ ବେହେରାଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଉପସ୍ଥିତ ହେବା ସହ ଯେଉଁ ଚାଷୀ ଦେଶ ଓ ରାଜ୍ୟକୁ ଆହାର ଯୋଗାଉଛନ୍ତି, ଯାହା ପାଇଁ ଲୋକେ ନେତା ଓ ମନ୍ତ୍ରୀ ଅଫିସର ହୋଇଛନ୍ତି, ସେହିମାନେ ଅନ୍ନଦାତା କୃଷକଙ୍କ ସମସ୍ୟାକୁ ଦୃଷ୍ଟି ଦେଉନଥିବା ଚାଷୀ ମୁହଁରେ ହସ ଫୁଟାଇବା ପରିବର୍ତ୍ତେ ଦୁଃଖରେ ଲୁହ ଝରାଇ ଦେଉଥିବା ଜଣାଯାଇଛି। କେତେବେଳେ ଋଣ ପରିଶୋଧର ଚିନ୍ତା ତ ଚାଷୀକୁ, ଆଉ କେତେବେଳେ ଅଭାବୀ ଧାନ ବିକ୍ରିର ଚିନ୍ତା, କେବଳ ଆତ୍ମହତ୍ୟା କରୁଛି ଚାଷୀ, ଆଉ କେତେବେଳେ ଝିଅ ପୁଅକୁ ବିବାହ ନ କରି ରୋଗାଗ୍ରସ୍ତ ହୋଇ ପଡୁଛି ଚାଷୀ। ଏନେଇ କୃଷକ ଏକତା ମଞ୍ଚ ପକ୍ଷରୁ ତହସିଲଦାରଙ୍କୁ 11 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବି ଉପରେ ଯଦି ପ୍ରଶାସନ ତଥା ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ ଏକ ବିଶାଳକାୟ ଆନ୍ଦୋଳନର ରୂପ ନେବ ବୋଲି କୃଷକ ଏକତା ମଞ୍ଚ ଚେତାବନୀ ଦେଇଥିବା ବେଳେ ତହସିଲଦାର ରୁଦ୍ରପ୍ରସାଦ ନାୟକ ମୋର ଦ୍ୱାରା ଯେତିକି ସମ୍ଭବ ସେତିକି କରିପାରିବି ଓ ପ୍ରୟାସ ରଖିବି ବୋଲି ମତବ୍ୟକ୍ତ କରିଛନ୍ତି।
ପୁରାତନ ପଦ୍ଧତିରେ ଯାହା ଯାହା ଏମାନେ ଗଭର୍ଣ୍ଣମେଣ୍ଟର ସୁବ୍ୟବସ୍ଥା ଥିବା ସତ୍ତ୍ୱେ ଯେନ୍ପରି ମଣ୍ଡିକୁ ଅବ୍ୟବସ୍ଥା କରିକି ରଖିଛନ୍ତି, ତାର ଉପରେ ଚାଷୀମାନଙ୍କ ପ୍ରତିବାଦ ଅଛି। ଆଉ ଯେନ୍ 12 ଦଫା ଦାବି ଆମେ ଦେଇଛୁ, ସେଟାକେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଶୁଣିବେ ବୋଲିକରି ଆମେ ଆଶାବାଦୀ।
ମଣ୍ଡିମାନଙ୍କର ଭିତ୍ତିଭୂମିକୁ ଧ୍ୟାନ ଦେଇକରି ତାକୁ ବିକାଶ କରାଯାଉ ଏବଂ ୱେଟ୍ ବ୍ରିଜର ସ୍ଥାପନା ପ୍ରତ୍ୟେକ ମଣ୍ଡିରେ କରାଯାଉ।
ଏକତା ବିକାଶ ମଞ୍ଚ ତରଫରୁ ଏକ ଏ ଅଞ୍ଚଳର ବିଭିନ୍ନ ଚାଷୀକେ ଡାକିକରି ଏକ ବିରାଟ ସମାବେଶ କରିଛୁଁ।
ଇ ଯେନ୍ ଲେବର ସମସ୍ୟା ଅଛି, ସେ ଯେନ୍ ସମସ୍ୟାରୁ ମୁକ୍ତି ପାଇବା ଲାଗି ୱେଟ୍ ବ୍ରିଜର ସ୍ଥାପନା କରାଯାଉ ବୋଲିକରି ଆଜି ମୋର ଦାବି କରୁଛି।
ଇତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆପଣଙ୍କର ଯେତେବେଳେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହଉଛେ, କଟନୀ ଛଟନୀ ଉପରେ, ତାପରେ ଆପଣଙ୍କର ଗନି ବେଗ୍ ଯେତେବେଳେ ଆମେ ଟୋକନ ପାଉଛୁ, ଗନି ବେଗ୍ ଦେବାଟା ଲେଟ୍ କରୁଛନ୍ ଏବଂ ଆମର ଯେନ୍ ଟାର୍ଗେଟ ଆସୁଛେ, ଟାର୍ଗେଟକେ ଲୁଚେଇ ଦଉଛନ୍।
ଇନ୍ଦ୍ରାବତୀ କେନାଲର ମରାମତି, ମାଇନର ସବ୍ ମାଇନର କେନାଲର ମରାମତି ଅଭାବରେ ଚାଷୀ ତାର ଯେନ୍ ଚାଷ କରୁଛେ, ସେ ଜାଗାରେ ତାର ପାଣି ନାଇଁ ପହଞ୍ଚି ପାରବା, ମାତ୍ର ଖରା ମଧ୍ୟ ମାରବାକୁ ପଡୁଛେ।
ଟାର୍ଗେଟ ସରିଗଲା ବୋଲିକରି ଯେନ୍ ମିଲର୍ସ ମାନେ ଟାଉଟରି କରୁଛନ୍, ତାର ଉପରେ ଆଜି ଏଇ ସମାବେଶ କରାଯାଇଛି।
ସେଥିର୍ଲାଗି ସେ କେନାଲର ମରାମତି ଆପଣଙ୍କ
ବିକ୍ରି କରିବା ସେଥିପାଇଁ ସେ ପ୍ରୟାସ ରଖିଥିବାରୁ ତାଙ୍କୁ ମଧ୍ୟ ମୁଁ ଏହି ମଞ୍ଚ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଦାବି ଗୁଡ଼ାକ ନାହିଁ, ଆଗାମୀ ଦିନରେ ବହୁତ ଉଗ୍ର ରୂପ ଧାରଣ ହେବ, ଏମିତିକି ଆନ୍ଦୋଳନ ସହିତ ରାଜରାସ୍ତାକୁ ବି ବାଧ୍ୟ ହେବୁ।
ତତ୍ସହିତ ଏହି
ଆମେ ଆନ୍ଦୋଳନ କରୁଛୁ ମଣ୍ଡି ମାନଙ୍କରେ।
ଏ କଳାହାଣ୍ଡି କଲମପୁର ବ୍ଲକ କୃଷକ ଏକତା ମଞ୍ଚର ଆଜି ଯେନ୍ ସମାବେଶ, ଏ ସମାବେଶର ଉଦ୍ଦେଶ୍ୟ ହଉଛେ, ଏକ ନମ୍ବର ହଉଛେ ଚାଷୀର କଟିଂ ସଟିଂ।
ଆମେ କେତେବେଳେ ଏକ ନାଇଁ ହେଇପାରବା, ତାର ଫଳରେ ଆମର ସେ ଇ ସବୁ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡୁଛେ।
ଆପଣଙ୍କର ଯେନ୍ ମଣ୍ଡି ମାନକେ 7 କିଲୋ, 8 କିଲୋ, 5 କିଲୋ ମନ ଇଚ୍ଛା ରାଇସ୍ ମିଲ୍ ଓନର ମାନେ ଯେନ୍ କଟିଂ କରୁଛନ୍, ତାର ଗୋଟେ ଫିକ୍ସ ରେଟ୍ କରବେ କି ଯେନ୍ଟା 1 କିଲୋ କି 2 କିଲୋ, ଇ ଫିକ୍ସ ଏକ ନମ୍ବର।
ଆଜି ଯେନ୍ ଚାଷୀ ଭାଇମାନେ ଏ ଜାଗାରେ ଆସିଛନ୍, ମୋର ଅନୁରୋଧ ରହିବା, ଯେତେବେଳେ ମଣ୍ଡି ଆରମ୍ଭ ହଉଛେ, ମଣ୍ଡି ମାନଙ୍କରେ ଯେନ୍ କମିଟି ବନା ହେଇଛେ, ଆପଣମାନେ ଏକ ହେଇକରି ଯଦି ଆମେ ଚାଷୀ ଏକତା ହେଇକରି ଯଦି ଲଢ଼େଇ ଲଢ଼ବା, ତାହେଲେ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବା ବୋଲିକରି ମୁଇଁ ଆଶା କରୁଛେ।
ଦୁଇ ନମ୍ବର ହଉଛେ ପ୍ରତ୍ୟେକ ସୋସାଇଟିରେ, ପ୍ରତ୍ୟେକ ଗୋଲାରେ, ପ୍ରତ୍ୟେକ ସମବାୟରେ କୃଷକମାନଙ୍କର ବେନିଫିଟ୍ ଲାଗି ରାସାୟନିକ ଷ୍ଟଲ୍, ଆପଣଙ୍କର କୀଟନାଶକ ଔଷଧ ଷ୍ଟଲ୍ ଦେବେ, ଯାହାରି ଫଳରେ କୃଷକମାନେ ବେନିଫିଟ୍ ପାଇବେ।
ଏବଂ ଆଗାମୀ ଦିନରେ ଆପଣଙ୍କର ଯେକୌଣସି ସମସ୍ୟା ହଉ, କୃଷକ ଏକତା ମଞ୍ଚ ମାଧ୍ୟମରେ ଚାଷୀମାନଙ୍କର ଯେକୌଣସି ମଣ୍ଡିରେ ଯେକୌଣସି ସମସ୍ୟା ହେବା, ନିଶ୍ଚିତ ଭାବରେ ଚାଷୀ ସବୁ ଜାଗାରେ ଠିଆ ହେବା ଏବଂ ତାର ସମସ୍ୟା ପ୍ରତିକାର କରିବା ବୋଲିକରି ମୁଇଁ ଆଶା ରଖିକରି ମୋର ବାଣୀ ବିରାମ ଦଉଛେ।
ଦୋକାନକେ ଯାଇକରି ଯେନ୍ ପରଚେଜ କରୁଛନ୍, ସେଠି କୃଷକ ନିହାତି ଭାବରେ ଲସ୍ ହଉଛେ। ଆପଣଙ୍କର କୃଷକ 2040 ଟଙ୍କା କୁଇଣ୍ଟାଲରେ ଧାନ ବିକଲା ବେଲକେ ଆପଣଙ୍କର ରାସାୟନିକ ସାର, କୀଟନାଶକ ଔଷଧ ମିଶିଲା ପରେ ସେ ମାଇନସରେ ସିନା ରହୁଛେ, ବେନିଫିଟ୍ ନାଇଁ ରହବା।
ଜୟ ଭାରତ ଜୟ ହଉ।
ଏଇ ଯୋଗୁଁ ଆମେ ସରକାରକେ, କେନ୍ଦ୍ର ସରକାରକେ, ରାଜ୍ୟ ସରକାରକେ ଅନୁରୋଧ କରୁଛୁ ଯେ କୃଷକର ବେନିଫିଟ୍ ଯେନ୍ତା ହେବା, କୃଷକ ଯେତେ ଲାଭବାନ ପାଇବେ, ତାର ଉପରେ ଆପଣ ଦୃଷ୍ଟି ଆକର୍ଷଣ କରିବେ ବୋଲି ଏଇ ମଞ୍ଚର ମାଧ୍ୟମରେ ଆମେ ଆହ୍ୱାନ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ, ସମସ୍ତଙ୍କ ପାଇଁ ଆମେ ଦାବିପତ୍ର ଦେଇ ସାରିଲା ପରେ ଖାଇବାର ବ୍ୟବସ୍ଥା ରଖାହେଇଛେ କଲମପୁର ମଣ୍ଡିରେ।
ସରକାର ଯେ ନିଦରେ ଶୋଇ ପଡ଼ିছে, କୃଷକ ପ୍ରତି ଯେନ୍ ଶୋଷଣ କରୁଛେ, ଯେନ୍ ଅତ୍ୟାଚାର କରୁଛେ, କୃଷକ ଯେନ୍ ଅବହେଳିତ ହଉଛେ, ଯେନ୍ ସୁବିଧା ପାଇବାର କଥା, ଯେନ୍ ତାର ଯେନ୍ ଧାନ ଉପାର୍ଜନ କରୁଛେ, ତାର ଯେନ୍ ଉଚିତ ପ୍ରାପ୍ୟ ପାଇବାର କଥା, ଯେନ୍ ମଣ୍ଡି ବ୍ୟବସ୍ଥା ଅଛି, ସେ ମଣ୍ଡି ବ୍ୟବସ୍ଥାରେ FAQ ନାଁରେ ଯେନ୍ କଟନୀ ଛଟନୀ କରାହେଉଛି 5 କେଜିରୁ 10 କେଜି, ତାର ବାଦରେ ଚାଷୀ ଯେନ୍ ଗନି ବ୍ୟାଗ୍ ପାଇବାର କଥା, ବସ୍ତା ଯେନ୍ ସିଧାସଳଖ ଭାବରେ ପାଇବାର କଥା, ସେଟା ମିଲର୍ସ ମାଧ୍ୟମରେ ଯେନ୍ ଦଲାଲଗିରି କରି କରି ଚାଷୀ ଆମର ଚାଷୀ ପାଖରେ ପହଞ୍ଚୁଛେ ଏବଂ ଯେନ୍ ଉଚିତ ପ୍ରାପ୍ୟ ଯେନ୍ ସରକାର ନିର୍ଦ୍ଧାରିତ କରିଛେ, ସେ ପ୍ରାପ୍ୟରୁ ବଞ୍ଚିତ ହଉଛେ। ଯେନ୍ ଭିତ୍ତିପ୍ରସ୍ତର ସ୍ଥାପନ ହେବାର କଥା, ସେଟା ସେନ ଯେନ୍ ୱେବ୍ରିଜ୍ ହେବାର କଥା, ସେନ ବଞ୍ଚିତ ହଉଛେ। ଏସବୁ ଯଦି ସମସ୍ୟାର ସମାଧାନ ନାଇଁ ହେବା, ଯେନ୍ ଏଜେଣ୍ଟ ମାଧ୍ୟମରେ ଯେନ୍ ଦଲାଲଗିରି ଚାଲିଛେ ଏବଂ ପ୍ରଶାସନ ଏବଂ ମିଲର ଯେନ୍ ମିଶିକରି ଯେନ୍ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକା ଯଦି ବନ୍ଦ ନାଇଁ ହେବା, ଚାଷୀ ଯଦି ଆଗାମୀ ଦିନରେ ସମସ୍ତ ସୁବିଧା ଯଦି ମଣ୍ଡି ବ୍ୟବସ୍ଥାରେ ଠିକ୍ ହିସାବରେ ନାଇଁ ପାଇବା, ତାହେଲେ ଆଗାମୀ ଦିନରେ କୃଷକ ଏକତା ମଞ୍ଚ ମାଧ୍ୟମରେ ଚାଷୀ ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲାବା ଏବଂ ସରକାର ତାର ନିଶ୍ଚିତ ଭାବରେ ତାର ରୂପ ଆଇବେଠାରୁ ଜାଣବା ଲାଗି ଆଜି ଗୋଟେ ବାର୍ତ୍ତା ଦିଆହେଇଛି।
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।